ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ପ୍ରିନ୍ସ ସନ୍ତୋଷ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ନୂଆ ଟିପ୍ସ ନେଇ ଆସିଛି, ଯେଉଁ ଟିପ୍ସ ସାହାଯ୍ୟରେ ଆପଣ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହାର ଲାଇକ୍ ଏବଂ ଡିସଲାଇକ୍କୁ ହିଡ୍ କରିପାରିବେ। ହିଡ୍ କରିବା ଦ୍ୱାରା କ'ଣ ହୋଇଥାଏ? ଯେତେବେଳେ ଆମେ କିଛି ଲାଇକ୍ ଦେଉଥାଉ କିମ୍ବା ଡିସଲାଇକ୍ ଦେଇଥାଉ, ତାହା ଅନ୍ୟମାନଙ୍କୁ ଦେଖାଯିବ ନାହିଁ ଏବଂ ତାକୁ କ'ଣ କିପରି କରିବେ, ଆଜି ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ସହିତ ଶିଖେଇବି। ତ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାଫଳରେ କ'ଣ ହୋଇଥାଏ? ଆମେ ଯେତିକି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ ଆପଣମାନେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। Let's start the video.
ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ତ ମୁଁ ଏବେ ଲାଇଭ୍ ଆପଣଙ୍କୁ ଦେଖେଇ ଦେଉଛି କିପରି ଆପଣମାନେ ଲାଇକ୍ ଏବଂ ଡିସଲାଇକ୍କୁ ହିଡ୍ କରିବେ। ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ୟୁଟ୍ୟୁବକୁ ଆସିଯାଇଛି। ୟୁଟ୍ୟୁବରେ ଦେଖେଇ ଦେଉଛି ମୋର ଏବେ ବର୍ତ୍ତମାନ ମାନେ ଲାଇକ୍ ଆଉ କମ୍ ଯେଉଁ ଡିସଲାଇକ୍ ତା'ର ଏବେ ହିଡ୍ ଅଛି ନା ନାହିଁ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋର ଗୋଟେ ଭିଡ଼ିଓରେ। ତ ଦେଖିନିଅନ୍ତୁ, ମୁଁ ଏବେ ମୋ ଚ୍ୟାନେଲକୁ ଓପନ୍ କରିନେଇଛି। ଦେଖିନିଅନ୍ତୁ, ଏବେ ଗୋଟେ ଭିଡ଼ିଓଟେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖିନିଅନ୍ତୁ, ମୁଁ ଏବେ ଏ ଭିଡ଼ିଓଟି ପ୍ଲେ କରିଦେଇଛି। ତ ଦେଖିପାରୁଥିବେ। ତ ଦେଖିନିଅନ୍ତୁ, ଭିଡ଼ିଓଟି ଏବେ ପ୍ଲେ ହେବାରେ ଲାଗିଛି। ତ ଦେଖିନିଅନ୍ତୁ, ମୋର ଏବେ ଲାଇକ୍ ଆଉ ଡିସଲାଇକ୍ ଆପଣଙ୍କୁ ଦେଖାଯାଉଛି, ଦେଖିପାରୁଥିବେ। ତ ଆପଣମାନେ କିପରି ଆକୁ ହାଇଡ଼୍ କରିବେ, ଯେ ହାଇଡ଼୍ କରିବା ଦ୍ୱାରା ଆପଣମାନଙ୍କର ଏ ଯେଉଁ ଲାଇକ୍ ଏବଂ ଡିସଲାଇକ୍କୁ ଦେଖାଯିବ ନାହିଁ, ତ ସେଇଟା କିପରି କରିବେ ଆପଣମାନଙ୍କୁ ମୁଁ ଶିଖେଇବି। ତ ସେଥିପାଇଁ ମୁଁ ଦେଖିନିଅନ୍ତୁ, ବେକ୍ କରିନିଅନ୍ତୁ। ତ ଦେଖିନିଅନ୍ତୁ, ପୁଣି ଥରେ ମୁଁ ମୋ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ତ ଏଥିପାଇଁ କ'ଣ କରିବେ ଆପଣମାନେ? ଗୋଟେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ ଅଛି। ତ ଯଦି ଡାଉନଲୋଡ଼୍ କରିନାହାନ୍ତି, ମୋ ଭିଡ଼ିଓ ତଳେ ଲିଙ୍କ୍ ଅଛି, ସେଠି ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ନଚେତ୍ ଆପଣ ପ୍ଲେ ଷ୍ଟୋରରେ ମଧ୍ୟ ୟୁଟ୍ୟୁବ୍ ଷ୍ଟୁଡ଼ିଓ ମାରିଲେ ଏଇ ଆପ୍ଟି ଆସିଯିବ, ତ ଡାଉନଲୋଡ଼୍ କରିପାରିବେ। ତ ଦେଖିପାରୁଥିବେ, ମୁଁ ଏବେ ଦେଖିନିଅନ୍ତୁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପେନ୍ କରିନେଇଛି। ତ ଦେଖିପାରୁଥିବେ, ମୋର ଏବେ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଓପେନ୍ ହେଇଯାଇଛି। ତ ଦେଖିପାରୁଥିବେ, ତ ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଓପେନ୍ ହେଇଯାଇଛି। ତ ଦେଖିପାରୁଥିବେ, ଏଇ ଭିଡ଼ିଓରେ ମୁଁ ଲାଇକ୍ ଆଉ ଡିସଲାଇକ୍ଟି ଆସିଥିଲା। ତ ମୁଁ ଆକୁ ହିଡ୍ କରିଦେବି। ଏହା କରିବା ଦ୍ୱାରା ଅନେକ ସବୁ ଭିଡ଼ିଓରେ ଆପଣଙ୍କର ଲାଇକ୍ ଡିସଲାଇକ୍ ଅଫ୍ ହେଇଯିବ। ତ ଆପଣ କ'ଣ କରିବେ? ଭିଡ଼ିଓକୁ ଆସିବେ। ଭିଡ଼ିଓ ଆସିଲା ପରେ ଆପଣ କ'ଣ କରିବେ? ଦେଖିପାରୁଥିବେ, ଏଡ଼ିଟିଂର ଯେଉଁ ପେନସିଲ୍ ଚିହ୍ନ ଅଛି, ଏଇ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ନୂଆ ଇଣ୍ଟରଫେସ୍ଟି ଆସିଯାଇଛି। ତ ଦେଖିପାରୁଥିବେ, ପ୍ଲେସିଂ ଇନପୁଟ୍ ଏଡ଼ିଟ୍ ଏଭିଟ୍ ସେଟିଂ। ତ ଦେଖିପାରୁଥିବେ, ଯେଉଁ ସାଇଟ୍ଟା ଅଛି, ଏଭିଟ୍ ସେଟିଂ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣ କ'ଣ କରିବେ? ଦେଖିପାରୁଥିବେ, ତ ଦେଖିପାରୁଥିବେ ଏଠି ଲେଖା ହେଇଛି କମେଣ୍ଟସ୍। ତ ଦେଖିପାରୁଥିବେ କମେଣ୍ଟସ୍, ଅଲ୍ କମେଣ୍ଟସ୍। ଯଦି କମେଣ୍ଟକୁ ଆପଣଙ୍କ ହାଇଡ୍ କରିବାର ଅଛି, ତ କମେଣ୍ଟ ହାଇଡ୍ କରିପାରିବେ। ନଚେତ୍ ଆପଣଙ୍କ ଯେଉଁ ଲାଇକ୍ ଏବଂ ଡିସଲାଇକ୍ ହାଇଡ୍ କରିବାର ଅଛି, କରିପାରିବେ। ତ ଦେଖିପାରୁଥିବେ, ଲେଖା ହେଇଛି use can't views reading for this video. ତ ଏଇଟାକୁ ଆପଣ ଯେଉଁ ଅନଏବଲ୍ ଅଛି, ଆକୁ ଅଫ୍ କରିଦିଅନ୍ତୁ। ତ ଦେଖିନିଅନ୍ତୁ, ଅଫ୍ ହୋଇଯାଇଛି। ତ ଆପଣ କ'ଣ କରିବେ? ତ ଦେଖିଥିବେ, ଉପରେ ଯେଉଁ ସେଭ୍ ବଟନ୍ ଅଛି, ତ ସେଭ୍ ଯେଉଁ ଲେଖା ହେଇଛି, ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହା ଏବେ ସେଭ୍ ହେଇଯିବ ଏବଂ ଯେଉଁ ଆପଣଙ୍କର ଲାଇକ୍ ଏବଂ ଡିସଲାଇକ୍ ଏବେ ଆଉ ଏଠି ଶୋ କରିପାରିନି। ତ ଦେଖିବେ, ତ ମୁଁ ପୁଣି ଆପଣଙ୍କୁ ୟୁଟ୍ୟୁବ୍ ଯାଇକି ଦେଖାଇ ଦେଉଛି। ତ ମୁଁ ବେକ୍ କଲି। ୟୁଟ୍ୟୁବରେ ଯେତେବେଳେ ଦେଖାଇ ଦେଉଛି ଆପଣଙ୍କୁ ଯେଉଁ ଲାଇକ୍ ଆସିଥିଲା, ତ ଦେଖିପାରୁଥିବେ, ମୁଁ ଏବେ ଗୋଟେ ଭିଡ଼ିଓ ଆଉ ଥରେ ପୁଣି ଥରେ ସ୍କିପ୍ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଭିଡ଼ିଓଟି ପୁଣି ଥରେ ଯେତେବେଳେ ପ୍ଲେ କରୁଛି, ତ ଦେଖିପାରୁଥିବେ, ମୋର ଭିଡ଼ିଓଟି ଆଉ ଥରେ ପ୍ଲେ ହେଇଯାଇଛି। ତ ଏଇ ଯେଉଁ ଲାଇକ୍ ଆଉ ଯେଉଁ ଡିସଲାଇକ୍ ଥିଲା, ଏବେ ଆଉ ଦେଖାଯାଉନି। ଯଦି ଆପଣ ପୁଣି ଥରେ ଲାଇକ୍ କରିବେ, ତ ଏଠି ଆଉ ଡିସଲାଇକ୍ କେତେ ଡିସଲାଇକ୍ ହେଇଛି, କେତେ ଲାଇକ୍ ହେଇଛି, ଆଉ ଆଗର ଭଳି ଦେଖାଯିବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରିବେ। ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।